ଆଇପିଏଲ୍ର ଲୋକପ୍ରିୟତା ସାରା ବିଶ୍ୱରେ ଛାଇ ହୋଇ ରହିଛି। ଅନେକ ବିଶ୍ୱସ୍ତରୀୟ ଖେଳାଳିଙ୍କୁ ସୃଷ୍ଟି କରିଛି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଇପିଏଲ୍ରେ ଯେ ଖାଲି ଛକା ଚୌକା ଦେଖିବାକୁ ମିଳିଥାଏ ତା ନୁହେଁ, ବିଭିନ୍ନ ସମୟରେ ଖେଳାଳିଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଏହି ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟରେ ଘଟିଥିବା କେତୋଟି ଅପ୍ରୀତିକର ପରିସ୍ଥିତି ବିଷୟରେ। ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ ମ୍ୟାଚ୍ରେ ମୁମ୍ବାଇ ପରାଜିତ ହୋଇଯାଏ। ସେହି ସମୟରେ ମୁମ୍ବାଇର କ୍ୟାପ୍ଟେନ୍ ଥାନ୍ତି ହରଭଜନ ସିଂ। ଏହାପରେ ପଞ୍ଜାବର ବୋଲର ଶ୍ରୀସନ୍ତ ଭଜିଙ୍କ ପାଖକୁ ଆସି କହନ୍ତି, "ହାର୍ଡ ଲକ୍।" ବାସ୍, ଏତିକିରେ ନିଜକୁ ରୋକିପାରନ୍ତିନି ଭଜି। ରାଗରେ ଶ୍ରୀସନ୍ତଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ଆଉ ସେଇଠି କାନ୍ଦି ପକାଇଥିଲେ ଶ୍ରୀସନ୍ତ। ଏହାପରେ ଭଜି ସେହି ସିଜିନ୍ରୁ ବାଦ୍ ପଡ଼ିବା ସହିତ ବିସିସିଆଇ ମଧ୍ୟ ପାଞ୍ଚଟି ୱାନ୍ଡେରୁ ତାଙ୍କୁ ବାସନ୍ଦ କରିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବି ଆଇପିଏଲ୍ରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। 2010 ଆଇପିଏଲ୍ରେ ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବେଳେ କାହାକୁ ନ ଜଣାଇ ଚେନ୍ନାଇ ସହିତ ଚୁକ୍ତି କରିଥିଲେ। ଏଥିପାଇଁ ଦଣ୍ଡ ସ୍ୱରୂପ ତାଙ୍କୁ ସେହି ସିଜିନ୍ରୁ ଦୂରେଇ ରଖାଯାଇଥିଲା। ଆଇପିଏଲ୍ର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଥିଲା 2013 ସିଜିନ୍ରେ। ତାହା ଥିଲା ସ୍ପଟ୍ ଫିକ୍ସିଂ। ଏଥିରେ ମୋଟ 11 ଜଣ ବୁକି ଏବଂ ତିନି ଜଣ ଖେଳାଳି ଶ୍ରୀସନ୍ତ, ଅଜିତ ଚାଣ୍ଡିଲା ଏବଂ ଅଙ୍କିତ ଚୌହାନଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ଚେନ୍ନାଇ ଏବଂ ରାଜସ୍ଥାନ ଟିମ୍କୁ 2 ବର୍ଷ ପାଇଁ ଆଇପିଏଲ୍ରୁ ବାହାର କରିଦିଆଯାଇଥିଲା। ସେହିଭଳି ଆଇପିଏଲ୍ର ଆଉ ଏକ ବଡ଼ ଘଟଣା ହେଉଛି ଲଳିତ ମୋଦିଙ୍କୁ ବହିଷ୍କାର କରିବା। ଆଇପିଏଲ୍ର ସଂସ୍ଥାପକ ଲଳିତଙ୍କୁ ଅର୍ଥ ହେରଫେର ମାମଲାରେ ବାହାର କରିଦିଆଯାଇଥିଲା। ଆଇପିଏଲ୍ର ଆଉ ଏକ ଚର୍ଚ୍ଚିତ କଥା ହେଉଛି କୋଲକାତା ଟିମ୍ରୁ ସୌରଭ ଗାଙ୍ଗୁଲିକୁ ବାହାର କରିଦେବା। ସେତେବେଳେ ଦାଦା କୋଲକାତାର କ୍ୟାପ୍ଟେନ୍ ରହିଥିଲେ ଆଉ ଦଳରୁ ବାହାରିବା ସମୟରେ ମାଲିକ ଶାହରୁଖ ଖାଁଙ୍କ ସହ ଗାଙ୍ଗୁଲିକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ସେହିପରି ଆଉ ଏକ ଚର୍ଚ୍ଚିତ ଘଟଣା ଘଟିଥିଲା ମୁମ୍ବାଇରେ ଆଉ ଏହାକୁ ଘଟାଇଥିଲେ ଶାହରୁଖ ଖାଁ। ତାଙ୍କ ଟିମ୍ କୋଲକାତା ଜିତିବା ପରେ ସେ ନିଶାରେ ଷ୍ଟାଡିୟମ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କୁ ଅଟକାଇବାରୁ ସିକ୍ୟୁରିଟି ଗାର୍ଡଙ୍କ ସହ ଯୁକ୍ତିତର୍କ ବଢ଼ିଥିଲା। ଏହାପରେ ଶାହରୁଖଙ୍କ ଉପରେ ଅଧିକାରୀଙ୍କୁ ଗାଳି ଦେବା ଏବଂ ବିନା ଅନୁମତିରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଅଭିଯୋଗରେ 5 ବର୍ଷ ପାଇଁ ୱାଙ୍ଖେଡ଼େ ଷ୍ଟାଡିୟମରେ ତାଙ୍କର ପ୍ରବେଶ ବ୍ୟାନ୍ କରାଯାଇଥିଲା। ପରେ ଏହି ଦଣ୍ଡକୁ କୋହଳ କରାଯାଇ 2015ରେ ଉଠାଇ ଦିଆଯାଇଥିଲା। ଆଇପିଏଲ୍ର ଆଉ ଏକ ଚର୍ଚ୍ଚିତ ଘଟଣା ହେଉଛି ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଏକ ବଡ଼ ଝଗଡ଼ା। କୋଲକାତା ଏବଂ ବାଙ୍ଗାଲୋରର ଏକ ମ୍ୟାଚ୍ରେ ବିରାଟ ଏକ ଭୁଲ ସଟ୍ ଖେଳି ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ଗମ୍ଭୀର ତାଙ୍କୁ କିଛି କହିଥିଲେ ଆଉ ଏହାପରେ ଯୁକ୍ତିତର୍କ ବଢ଼ି ଚାଲିଲା। ପରିସ୍ଥିତି ବିଗୁଡ଼ିଥିବା ଦେଖି ଅନ୍ୟ ଖେଳାଳିମାନେ ଦୁହିଁଙ୍କୁ ଅଲଗା କରିଥିଲେ। ଏସବୁ ତ ଥିଲା ବିଗତ ଆଇପିଏଲ୍ ଗୁଡ଼ିକର ଘଟଣା। ବର୍ତ୍ତମାନ ଚାଲିଥିବା 16ତମ ସିଜନରେ ମଧ୍ୟ କୋହଲି ଗମ୍ଭୀର ଏବଂ କୋହଲି ନବୀନ ଉଲ୍ ହକଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଛି। ତେବେ ଦୁନିଆର ସବୁଠାରୁ ବଡ଼ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ରେ ଯେତେ ବି ଅପ୍ରୀତିକର ଘଟଣା ଘଟିଥାଉ ନା କାହିଁକି, ଲୋକଙ୍କ ମନରେ କିନ୍ତୁ ଏହା ପ୍ରତି ଭଲ ପାଇବା ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ତେବେ ଦୁନିଆର ସବୁଠୁ ବଡ଼ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ରେ ଯେତେ ବି ଅପ୍ରୀତିକର ଘଟଣା ଘଟିଥାଉ ନା କାହିଁକି, ଲୋକଙ୍କ ମନରେ କିନ୍ତୁ ଏହା ପ୍ରତି ଭଲ ପାଇବା ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। Bureau report, Mobile News 24/7।